ନମସ୍କାର, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିରୁ ପ୍ରଭାତ ଅବକାଶ ପଦ୍ୟ ବିଭାଗଟିକୁ ଆମେ ଆବୃତ୍ତି କରିବା, ତା ସହିତ ତା'ର ଅର୍ଥ ବୁଝିବା ଏବଂ ପ୍ରଶ୍ନ ଉତ୍ତର କାମ କରିବା ଆଉ ଗୋଟେ ଏପିସୋଡ଼ରେ। ଏଠି କହି ରଖିବି କି ପିଲାମାନେ, ଯଦି ଆମର ମାନେ ଗୋଟେ ଟପିକ୍କୁ ଆଲୋଚନା ହେଉଛି ତ ତାହେଲେ ତା'ର ପାର୍ଟ 1 ଆଉ ପାର୍ଟ 2ରେ ତା'ର ପ୍ରଶ୍ନ ଉତ୍ତର ଥିବ, ତେଣୁକରି ଛାଡ଼ିଯିବନି। ତା'ର କୋଶ୍ଚିନ୍ ଆନ୍ସର୍ ଗ୍ରାମାର ଆଲୋଚନାକୁ ମଧ୍ୟ ଦେଖିବ, ସେଇଟା ମୁଁ ଅନୁରୋଧ କରୁଛି। ଆଜିର କଥା ଆମର କବିତା ପ୍ରସଙ୍ଗ ଅଛି ପ୍ରଭାତ ଅବକାଶ। ଗୋପପୁରରେ ନନ୍ଦରାଜାଙ୍କ ରାଜଉଆସରେ କେମିତି ସକାଳ ହେଇଛି ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କେମିତି ସ୍ନେହମୟୀ ଜନନୀ ମା ଯଶୋଦା କେମିତି ତାଙ୍କୁ ଉଠଉଛନ୍ତି, ସେଇ ବିଷୟରେ ଆମର ଏଇ ଗୀତଟି, ସେଇ କଥା ଆଲୋଚନାରେ ଏଇ ଗୀତଟି ଆମର ଅଛି। ତାକୁ ଲେଖିଛନ୍ତି ବନମାଳୀ ଦାସ। ବନମାଳୀ ଦାସ ବହୁତ କୃଷ୍ଣଙ୍କ ଉପରେ ଆଉ ରାଧାକୃଷ୍ଣଙ୍କ ଉପରେ ବହୁତ ସୁନ୍ଦର ସୁନ୍ଦର ଗୀତ କଥା ସବୁ ଲେଖିଛନ୍ତି। ଆଉ ସେଥିମଧ୍ୟରୁ ଆମର ଏଇ ପ୍ରଭାତ ଅବକାଶଟି ଗୋଟେ ଭଲ ଲେଖା। ବନମାଳୀ ଦାସ ହେଉଛନ୍ତି ଅଷ୍ଟାଦଶ ଶତାବ୍ଦୀର ଜଣେ କବି। ସେ ପୁରୀରେ ରହୁଥିଲେ, ପୁରୀରେ ବାସ କରୁଥିଲେ। ଜଗନ୍ନାଥଙ୍କ ସେବକ ଭାବରେ ସେ ପରିଚିତ। କୃଷ୍ଣଙ୍କୁ ନେଇକି ବହୁତ ସେ ଭଜନ ଲେଖିଛନ୍ତି, ସରଳ ଭଜନ। ଜାଣିଲ ମା? ଏବେ ଗୀତଟି ଜାଣିବା। ଏଠି ବନମାଳୀ ଦାସ ଲେଖିଛନ୍ତି ମା ଯଶୋଦାଙ୍କ ରୂପରେ, ମାନେ ଯଶୋଦା ହେଇକିରି, ମାନେ ମା ଯଶୋଦା କେମିତି ଶ୍ରୀକୃଷ୍ଣଙ୍କୁ ଉଠଉଛନ୍ତି ନିଦରୁ, ସେଇ ବିଷୟରେ ଏଇଟା ଆଲୋଚନା ହେଇଛି। ବୁଝିଲୁ ମା? ତାହେଲେ ଆମେ ଏବେ ମା ହେଇଯିବା, ଯଶୋଦା ମା ହେଇଯିବା, ଗୀତ ଆରମ୍ଭ କରିଦେବା। ଉଠନି ସିପାହୀଲା ଏଥର, ହେ ବଂଶୀଧର, ହେ ବଂଶୀଧର, ଉଠନି ସିପାହୀଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର, ହେ ବଂଶୀଧର, ହେ ବଂଶୀଧର, ଉଠନି ସିପାହୀଲା ଏଥର। ପିଲାମାନେ, ମା ଯଶୋଦା ଏଠି ଶ୍ରୀକୃଷ୍ଣଙ୍କୁ ବଂଶୀଧର ବୋଲି ସମ୍ବୋଧନ କରି ଡାକୁଛନ୍ତି, ଏ ମୋର ଧନ ବଂଶୀଧର। ମାନେ ବଂଶୀକୁ ଯିଏ ଧାରଣ କରନ୍ତି ତାଙ୍କୁ ବଂଶୀଧର କୁହାଯାଏ। ଆମ କୃଷ୍ଣ ଠାକୁର ମା ଯଶୋଦାଙ୍କ ଗେହ୍ଲା ପୁଅ ଏକୋଇର ବଳା ବିଶିକେଶନ ସବୁବେଳେ ବଇଁଶୀ ବଜାଉଥାନ୍ତି ଆଉ ବଇଁଶୀ ଧାରଣ କରିଥାନ୍ତି। ସେଥିପାଇଁ ସେ ବଂଶୀ ଧାରଣ କରୁଥିବାରୁ ତାଙ୍କ ନାଁ ହେଇଛି ବଂଶୀଧର। ଏବଂ କହୁଛନ୍ତି, ଏ ଧନ ବଂଶୀଧର, ମନ୍ଦିରରେ ଶୁକ ଡାକିଲେଣି, ଶୁଆ ଡାକିଲେଣି, ମାନେ ବୃକ୍ଷରେ ରାବିଲେ କାକ, ଗଛ ଡାଳରେ ବସିକି କାକ ମାନେ କ'ଣ ଝିଅ?
କାଉ।
କାଉ। ବୃକ୍ଷ ଡାଳରେ କାଉ ବସିକି ରାବିଲେଣି। ଆଉ କୁହୁ କୁହୁ ରଟେ ପିକ, କୁହୁ କୁହୁ କରିକିରି କିଏ ରଟୁଛି, ମାନେ କୁଜନ କରୁଛି, ଗୀତ ଗାଉଛି?
କୋଇଲି।
କୋଇଲି। କୁହୁ କୁହୁ ରଟେ ପିକ, ପିକ ଅର୍ଥ କୋଇଲି ମଧ୍ୟ କୁହୁ କୁହୁ ଗୀତ ଗାଇ ସାରିଲାଣି, ତା ମାନେ ସକାଳ ହେଇଗଲାଣି। ଏ ମୋର ଧନ, ମୋର ବଂଶୀଧର, ତୁ ଉଠି ପଡ଼। କୁକୁଟ ଡାକିଲେ ପରଖର, ତା ସହିତ କୁକୁଡ଼ା ମଧ୍ୟ ପରଖର ହେଇକି ଡାକୁଛି। ମାନେ କେମିତି ଖର ଖର କରି ଡାକୁଛି, କକରେ କ, କୁକୁଡ଼ା ମଧ୍ୟ ପରଖର ହେଇ ଡାକିଲାଣି। ତେଣୁକରି ଏ ମୋର ଧନ ବଂଶୀଧର, ତମେ ଏବେ ଉଠିଯାଅ। ତାର ଅର୍ଥ ହେଉଛି ଏ ଧନରେ ସକାଳ ହେଲାଣି, ଉଠୁ। ତୁମେ ପିଲାମାନେ ଯେମିତି ସକାଳ ହେଲେ ତମେ ଟ୍ୟୁସନ୍ ଯାଉଛ, ତୁମ ସ୍କୁଲ କାମ କରୁଛ, ସ୍କୁଲ ପାଠ କରୁଛ, ଟାସ୍କ ସାରିବ, ସେଥିପାଇଁ ମା' ମାନେ ତୁମକୁ ଯେମିତି ଡାକୁଛନ୍ତି, ମୋ ଧନ ଲଗେଇଲୁ କରିକି ଉଠଉଛନ୍ତି, ମା ଯଶୋଦା ମଧ୍ୟ ଶ୍ରୀକୃଷ୍ଣଙ୍କୁ ସେମିତି ଉଠଉଥିଲେ। ଆଉ କ'ଣ କହୁଛନ୍ତି ନା, ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ।
ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର, ଏ ବଂଶୀଧର, ଏ ବଂଶୀଧର, ଉଠ ନିଶି ପାହିଲା ଏଥର। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇ ବିସର, ଏ ବଂଶୀଧର, ଏ ବଂଶୀଧର, ଉଠ ନିଶି ପାହିଲା ଏଥର। ପିଲାମାନେ, ଡାକେ ଯଶୋବନ୍ତୀ ଭାଳି, ମାନେ ମା ଯଶୋଦା ଚିନ୍ତା କରି ଡାକୁଛନ୍ତି, ଏ ମୋର ଧନ ବନମାଳୀ, ଉଠି ପଡ଼। ତମେ ଉଠିଲେ ବନର ମାଳି, ମାନେ ବଣର ମାଳି ଯେତେବେଳେ
ବଣର ପ୍ରିୟ।
ଆପଣାର, ନିଜର। କାହିଁକି ନା ସତେ ଯେମିତି ଶ୍ରୀକୃଷ୍ଣ ଯଦି ଦିନେ ବଣକୁ ଗାଈ ଚରେଇ ଯାଉନଥାନ୍ତି ଏବଂ ବଇଁଶୀ ଫୁଙ୍କୁନଥାନ୍ତି, ତାହେଲେ ବଣର ଗଛଲତା ସବୁ ନିସ୍ତେଜ ଜଣାପଡ଼ନ୍ତି, ସେମାନଙ୍କ ଦେହରେ ଜୀବନ ନଥିଲା ଭଳି ଲାଗେ। ତେଣୁକରି ସେ ବନର ମାଳି। ମାଳି ହେଉଛି ବେକର ମାଳି, ଯେଉଁଟାକି ହେଲା ଗୋଟେ ମୂଲ୍ୟବାନ ଜିନିଷ, ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଟା ଆମ ପାଇଁ ବଡ଼ ସମ୍ପତ୍ତି। ସେମିତି ଶ୍ରୀକୃଷ୍ଣ ହେଉଛନ୍ତି ବଣର ମାଳି, ମାନେ ବନର ମାଳି। ଶ୍ରୀମୁଖ ଦେବୀ ପଖାଳି। ପିଲାମାନେ, ଶ୍ରୀମୁଖ ଅର୍ଥ ଏଠି ସୁନ୍ଦର ମୁଖ। ଶ୍ରୀ ହେଉଛି ଲକ୍ଷ୍ମୀ, ଶ୍ରୀର ଅର୍ଥ ଝିଅ ଲକ୍ଷ୍ମୀ।
ଲକ୍ଷ୍ମୀ।
ତୁମର ସେଇ ସୁନ୍ଦର ଲକ୍ଷ୍ମୀ ପଦ୍ମ ମୁଖଟି, ସୁନ୍ଦରିଆ ମୁଖଟିକୁ ମୁଁ ପଖାଳି ଦେବି। ପଖାଳି ଦେବି ମାନେ କ'ଣ ମା?
ମୁହଁଟାକୁ ଧୋଇଦେବି।
ମୁହଁଟିକୁ ଧୋଇଦେବି। ପାଣି ଦେଇକି ଏମିତି ଏମିତି ଧୋଇଦେବ ଆଉ ନାଇଁ କି? ଧୋଇଦେବି। ଝରିରେ ରଖିଛି ବାସନୀର। ମୁହଁ ଧୋଇଦେବା ପାଇଁ ମା ଯଶୋଦା କ'ଣ ରଖିଛନ୍ତି?
ପାଣି।
କୋଉଥିରେ ରଖିଛନ୍ତି?
ଝରି।
ଲଟା ଢାଳୁରେ। ଲୋଟା ଢାଳ ଯେଉଁ ଏମିତି ଗୋଟେ ଗଡ଼ୁ ଟାଇପ୍ର ହେଇଥିବ ଏବଂ ଗୋଟେ ଛୋଟ କଣା ହେଇଥିବ, ଏମିତି ହାତୀ ଶୁଣ୍ଢ ଟାଇପ୍ର ହେଇଥିବ। ପାଣି ସେଥିରେ ଏମିତି ଢାଳିଲେ ପାଣି ଆସିବ, ଧୀରେ ଧୀରେ ପାଣି ଆସିବ, ସେଇଟାକୁ କୁହାଯାଏ ଝରି। ଝରା, ଝରି ମାନେ ଢାଳଟା ତାର ଟିକେ ଲୋଟା। Kettle, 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 very good, very good. ସୁନା ଝିଅଟା ମୋର। କେଟିଲ୍ ଭଳି ହେଇଥିବ, ସେଇଟାକୁ କୁହାଯାଏ ଝରି। ଝରିରେ ମା ଯଶୋଦା ବାସନୀର ରଖିଛନ୍ତି। ଏଠି ପିଲେ କୁହ, ବାସନୀର ମାନେ କ'ଣ? ଝିଅ କହ, ବାସନୀର। ବାସ ଅର୍ଥ କ'ଣ?
ପାଣି।
ନାଇଁ, ନୀର ଅର୍ଥ ପାଣି, ଜଳ। ନୀର ଅର୍ଥ ପିଲେ ପାଣି, ଜଳ, ସଲିଳ, ଅମ୍ବୁ, ପୟ, ବାରି, ଏମିତି ସବୁ ଅଛି ତାର ଅର୍ଥ। ହଁ, ପାଣି ଅର୍ଥ ନୁହେଁ ତ ଅନ୍ୟ ନାମ, ଅନ୍ୟ ନାମ। ହଁ, ନାମ ସବୁ ଅଛି, ପ୍ରତିଶବ୍ଦ। ବାସନୀର ଅର୍ଥ ଏଠି ପିଲେ ବାସ୍ନା ପାଣି। ବାସନୀର ଅର୍ଥ ବାସନା ପାଣି। ବାସର ଅର୍ଥ ଦିଟା, ବାସର ଦି ଅର୍ଥ ଅଛି ପିଲେ। ଗୋଟେ ବାସ ଅର୍ଥ ଆମେ ଯେଉଁଠି ଘରେ ବାସ କରୁଛୁ, ସେଇଟା ହେଲା ଆମ ଘର, ସେଇଟା ଗୋଟେ ବାସ। ଆଉ ଗୋଟେ ବାସର ଅର୍ଥ ହେଉଛି ବାସ୍ନା। ଏଠି ମା ଯଶୋଦା ଶ୍ରୀକୃଷ୍ଣଙ୍କ ପାଇଁ ବାସ୍ନା ପାଣି ରଖିଛନ୍ତି, ଅତର ପକେଇକି, ନାଇଁ କି? ତାପରେ ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର। ମାନେ ଅମୃତ ପାଣି କଦଳୀ ହେଉଛି ପିଲେ, ଅମୃତ ପାଣି କଦଳୀ କ'ଣ ଝିଅ? ମୋ ଝିଅ କାଳେ ଜାଣିଥିବ, କହିବ।
ଅମୃତ ପାଣି କଦଳୀ।
ୟେସ୍।
ଖାଇବା।
ଖାଇବା, ହଁ, ଖାଇବା ଜିନିଷ ବୋଲି ବୁଝିପାରୁଛୁ। ଅମୃତ ପାଣି କଦଳୀ ହେଉଛି ଗୋଟେ ପ୍ରକାର କଦଳୀର ନାମ। ଅମୃତ ପାଣି କଦଳୀ ଗୋଟେ, ହଁ, ଗୋଟେ କଦଳୀ। ସେଇ କଦଳୀକୁ ଲବଣୀ ଆଉ ଅଧାମ ଗୋଟିକା ଆଉ ଖଣ୍ଡ, ଏ ଯେଉଁ ଆମର ଅଛି ସରରୁ ଲହୁଣୀରୁ ତିଆରି ପେଡ଼ା, ମାଲପୁଆ, ଏଗୁଡ଼ା ସବୁ ନଥାଏ? ପେଡ଼ା, ମାଲପୁଆ, କ୍ଷୀରରୁ ଜିନିଷ ସେଗୁଡ଼ା, ରାବିଡ଼ି ନାଇଁ?
ରାବିଡ଼ି ମୋତେ ଭଲ ଲାଗୁନି।
ରାବିଡ଼ିଟା ଭଲ ଲାଗେନି? ଏ ଲସିରେ ପକେଇକି ଦିଆଯାଏ। ଲସି ପିଇଥିବ ପିଲାମାନେ, ଲସିରେ ଦିଆଯାଏ ତାର ସେଟା କ୍ଷୀରଯୁକ୍ତ, ମାନେ ସର ଲହୁଣୀରୁ ତିଆରି। ତେଣୁକରି ତାର ସ୍ୱାଦ କେହି କେହି କ୍ଷୀର ଜିନିଷକୁ ଭଲ ପାଆନ୍ତିନି, କେହି କେହି କ୍ଷୀର ଜିନିଷକୁ ଭଲ ପାଆନ୍ତି। କିନ୍ତୁ ସେ କ୍ଷୀର ଜିନିଷ ନିହାତି ଆମ ପାଇଁ ଉପାଦେୟ, ସ୍ୱାସ୍ଥ୍ୟକର, ହିତ ପକ୍ଷେ ଭଲ, ହେଲ୍ଦି ବନେଇବା ପାଇଁ। ଏବଂ କ୍ଷୀର ହେଉଛି ଗୋଟେ ସୁଷମ ଖାଦ୍ୟ।
ସେଥିରେ ଅଧାମ ଗୋଟିକା ପୁଳି ଆଉ ଖଣ୍ଡ ମିଶେଇକିରି ମା ଯଶୋଦା ଲବଣୀ ଆଉ ଅଧାମ ଗୋଟିକା ପୁଳି ଖଣ୍ଡ ଆଉ ପାଣି କଦଳୀ ସବୁକୁ ମିଶେଇକି ଗୋଳା ଗୋଳି କରିକିରି ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଖୁଆଇଦେବେ ବୋଲି ଡାକୁଛନ୍ତି। ମୋ ଧନରେ, ତୁ କାହିଁ ଏପର୍ଯ୍ୟନ୍ତ ଶୋଇଛୁ? ଉଠିଯା, ଆଉ ତୋତେ ମୁଁ ଏତେ ସବୁ ଖୁଆଇବି। ହେଲା, ତାପରେ ପଦକୁ ଯିବା ଝିଅ। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର, ହେ ବଂଶୀଧର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର, ହେ ବଂଶୀଧର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ପିଲାମାନେ, ମା ଯଶୋଦା ପୁଣି ଏଠି କହୁଛନ୍ତି, ଉଠ ରାମ ଆଉ ଉଠ ବାସୁଦେବ, ଉଠ ରାମ ବାସୁଦେବ। ଏଠି ରାମ କହିଲେ କିଏ?
ରାମକୃଷ୍ଣ, ବାସୁଦେବ ହେଲେ ତାଙ୍କ ବଡ ଭାଇ ଯୋଉ।
ରାମ ହେଲେ କୃଷ୍ଣ। ମାନେ ରାମଙ୍କର ଅବତାର କୃଷ୍ଣ ଗୋଟିକ ପରେ ଗୋଟିଏ ବୋଲି ତା ପରବର୍ତ୍ତୀ ସେଥିପାଇଁ ରାମ କହିଲେ ତୁ କୃଷ୍ଣକୁ ବୁଝୁଛୁ?
କୃଷ୍ଣ କହିଲେ।
ନାଇଁ, ରାମ କହିଲେ ଏଠି ବଳରାମ ହେଲା। ରାମ କହିଲେ ବଳିଆ, ବଳରାମ, ହଳ ଲଙ୍ଗଳ ଧରିକି ଯିଏ ଯାଆନ୍ତି, ବଳରାମ କୃଷ୍ଣଙ୍କ ବଡ଼ ଭାଇ।
କୋଉଠିକି ଯାଆନ୍ତି?
ସବୁବେଳେ ଗାଈ ଚରେଇ ଗଲେ, ଯୁଆଡ଼େ ଗଲେ ଲଙ୍ଗଳଟେ ଧରିନଥାନ୍ତି, ତାଙ୍କ ବଳିଆ ଭାଇ ବଳରାମ ଭାଇ।
ତାଙ୍କ ପାଖରେ
ଜଗନ୍ନାଥଙ୍କ ବଡ଼ ଭାଇ, ବଡ଼ ଭାଇ ବଳରାମ।
ତାଙ୍କ ବଳିଆ କଣ ପାଇଁ ନାଁ ଦିଆଗଲା ଯୋଉ ତାଙ୍କର ବହୁତ ବଳ ଥିଲା ବୋଲି।
ହଁ, ଜାଣିଛୁ ରେ ମୋ ଝିଅ କିଛି କିଛିଟା। ହଁ, ପିଲାମାନେ, ଏଇଠି କହୁଛନ୍ତି ଯେ ଉଠ ରାମ ବାସୁଦେବ। ରାମ ଅର୍ଥ ଝିଅ କହିଲା କି କୃଷ୍ଣ? ନାଇଁ, ରାମ ଅର୍ଥ ଏଠି ବଳରାମ, ବଡ଼ ଭାଇ ରାମ, ଆଉ ବାସୁଦେବ ହଉଛନ୍ତି କୃଷ୍ଣ। ହେଲା, ରାମ ରାମ ହେଲେ ବଳରାମ ଆଉ ବାସୁଦେବ ହେଲେ ଶ୍ରୀକୃଷ୍ଣ। ଆଚ୍ଛା, ଶ୍ରୀକୃଷ୍ଣଙ୍କ ନାଁ ବାସୁଦେବ କାହିଁକି ହେଲା? କିଏ କହିବ? ମୋ ଗୁଲୁରି କହିବ। ପିଲାମାନେ, ମୁଁ ତୁମକୁ କହି ରଖୁଛି, ଶ୍ରୀକୃଷ୍ଣଙ୍କ ନାମ ବାସୁଦେବ ହେଲା କାରଣ ଶ୍ରୀକୃଷ୍ଣଙ୍କ ଜନ୍ମଦାତା, ତାଙ୍କ ଜନ୍ମଦାତା ପିତା ହେଉଛନ୍ତି ନିଜେ ବସୁଦେବ। ବସୁଦେବଙ୍କର ପୁଅ ବୋଲି
ବାସୁଦେବ।
ବସୁଦେବଙ୍କ ପୁଅ ବୋଲି ତାଙ୍କ ନାଁ ହେଇଛି ବାସୁଦେବ। ବସୁଦେବଙ୍କ ପୁଅ ବୋଲି ତାଙ୍କ ନାଁ ହେଇଛି ବାସୁଦେବ। ରାମ ବାସୁଦେବ ତୁମେ ଦୁଇ ଜଣ ଯାକ ଉଠ ନା, କୃଷ୍ଣ ବଳରାମ ଦି ଜଣ, ବଳରାମ ଆଉ କୃଷ୍ଣ ଦୁଇ ଭାଇ ଯାକ ଉଠ। ଗୋଗୋଷ୍ଠା ଉଛୁର ହେବ। ଗୋ ମାନେ କ'ଣ ଝିଅ?
ଗାଈ।
ଗାଈ। ଗୋ ଗୋଷ୍ଠ କହିଲେ ଗୋ ମାନେ ଗାଈ, ଆଉ ଗୋଷ୍ଠ କହିଲେ ଗାଈ ମାନେ ଯୋଉଠି ଏକାଠି ରହିକିରି ଗୋଠ ପଡ଼ନ୍ତି, ଏକାଠି ଗୋଟେ ଜାଗାରେ ଗାଈ ମାନଙ୍କୁ ରଖାଯାଇଥାଏ, ମାନେ ବନ୍ଧା ହେଇଥାଏ, ସେଠି ରହିଥାନ୍ତି। ହଁ, ସେଇଠୁ ମାନେ ସେଇଠୁ କୃଷ୍ଣ ଆଉ ବଳରାମ ଗାଈ ଫିଟେଇକି ବଣକୁ ଗାଈ ଚରେଇବା ପାଇଁ ନେବେ। କୋଉମାନଙ୍କ ସହିତ? ଗୋପ ବାଳକମାନଙ୍କ ସହିତ ଚରେଇବା ପାଇଁ ଯିବେ। ସେଇଥିପାଇଁ ମା ଯଶୋଦା କହୁଛନ୍ତି, ଆରେ ରାମ ବାସୁଦେବ ଦୁଇ ଭାଇ ତମେ ଉଠିଯାଅ, ଗାଈ ଚରେଇ ଯିବାରେ ବିଳମ୍ବ ହବ। ଆଉ ଯେତେବେଳେ ଗାଈ ଚରେଇ ଯିବ ସେତେବେଳେ କ'ଣ ନବ ସାଙ୍ଗରେ? ନା ଦଧି ଅନ୍ନ ସାଥେ ନବ। ଦଧି ମାନେ କ'ଣ? ଦହି। ଦହି ଆଉ ଅନ୍ନ, ଅନ୍ନ ଆଉ ଦହି ମିଶେଇକିରି ତୁମେ ନବ। ଆଉ କୋଉଠି ଖାଇବେ? କୋଉଠି ଭୋଜନ କରିବେ?
ନଦୀ କୂଳରେ।
ନଦୀ କୂଳରେ କରିବ ଆହାର। ଆହାର କରିବା ମାନେ କ'ଣ ମା?
ଖାଇବା।
ଭୋଜନ କରିବା, ଖାଇବା, ଭୋଜନ କରିବା। ତାପରେ ଆହୁରି ପୁଣି କହୁଛନ୍ତି, ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର?
ମାନେ?
ଆରେ ଧନ, ତୁ କାଲି ଯୋଉ ବାଛୁରୀ ଚରେଇବା ପାଇଁ ଯାଇଥିଲୁ, ମାନେ ମା ଯଶୋଦା କାହାକୁ କହୁଛନ୍ତି?
କୃଷ୍ଣଙ୍କୁ।
ଶ୍ରୀକୃଷ୍ଣଙ୍କୁ, କୃଷ୍ଣଙ୍କୁ କହୁଛନ୍ତି, କାଲି ଗାଈ ଚରେଇ ଯାଇକି ବାଟ ବେଶୀ ଚାଲିଗଲୁ ବୋଧେ ଯେ ସେଥିପାଇଁ ହାଲିଆ ଲାଗୁଛି, ଅଳସୁଆରେ ଶୋଇଛୁ, ଆଉ ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର?
ଅଶକତ ମାନେ ଏଠି ପୀଡ଼ା ଦରଜ। ଅଶକତର ଝିଅମାନେ ରଖ, ଅଶକତ ମାନେ ପୀଡ଼ା ଦରଜ।
ପୀଡ଼ା ଦରଜ।
ତୋ ଦେହ ଶରୀରଠି ଦରଜ ରହୁଛି କି, ହାଲିଆ ଲାଗୁଛି କି, ତୋତେ ଅବଶ ଲାଗୁଛି କି, କାହିଁକି ଉଠୁନୁ? ମା ଯଶୋଦା କେତେ କିନ୍ତୁ ମୁଁ ତୋତେ ଯେତେବେଳେ ଉଠେଇବି କେମିତି ଉଠେଇବି?
ହେଲେ କୃଷ୍ଣ କିଛି ଶୁଣୁନଥିବେ। ବିଲେଇ।
ସ୍ମାଇଲ, ଏ ସ୍ମାଇଲ, ଉଠୁ ଉଠୁ, ତୋ ସାଙ୍ଗମାନେ ଆସିଲେ। ବିଲେଇ ଉଠୁ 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 ଉଠୁ, ମୋ ବିଲେଇ ଉଠିବ ଲୋ, ଉଠିବ।
ଆଉ ବାବା ଜାରି ମାରିକିରି।
ବାବା ଜାରି ମାରି କରିଦେଲେ ଉଠି ପଡ଼ିବୁ ନା? ହଁ, ହଉ।
ହେଲେ ବି ଉଠିବିନି।
ହଁ ପିଲାମାନେ, ମା ସବୁବେଳେ ପିଲାଙ୍କ ପାଇଁ ସବୁବେଳେ ସ୍ନେହୀ। କେତେବେଳେ ମାର ରାଗ, କେତେବେଳେ ମାର ଆକଟ ଆମକୁ କଷ୍ଟ ଦେଇଥିଲେ ମଧ୍ୟ ସବୁବେଳେ ମାଙ୍କର କଥା ଆମର ଉପକାର ପାଇଁ ହେଇଥାଏ, ଆମର ହିତ ପାଇଁ ହେଇଥାଏ, ଆମର ମଙ୍ଗଳ ପାଇଁ ହେଇଥାଏ। ତେଣୁ ଆମେ ମାଙ୍କ କଥା, ବାପାଙ୍କ କଥା, ଆମ ଗୁରୁଜନଙ୍କ କଥା ନିଶ୍ଚୟ ମାନିବା। ଆଉ ମା ଯଶୋଦା ଦେଖ କେତେ ସ୍ନେହରେ, କେତେ ମମତା ଭରା କଥା କହି, ଗୀତ ଗାଇ, ମୁହଁ ଧୋଇଦେବି, ଅମୃତ ପାଣି କଦଳୀ ଖୁଆଇଦେବି, ଦଧି ଅନ୍ନ ନେଇକି ନଦୀ କୂଳରେ ଖାଇବ, ଗାଈ ଚରେଇ ଯିବ, କାହିଁକି ମୋ ଧନଟା ଏପର୍ଯ୍ୟନ୍ତ ଶୋଇଛି, ହାଲିଆ ହେଇଯାଇଛି ବାଟ ଚାଲି ଚାଲି, କେତେ ଚିନ୍ତିତ ହେଉଛନ୍ତି। ଏସବୁ ତ କେବଳ ମା ହିଁ କରିପାରେ ନା?
ହଁ।
ନା? ତାପରେ ସିଂହଦ୍ୱାରେ ଗୋପ ସୁତ ଡାକନ୍ତି ଉଠ ଚ୍ୟୁତ, କେତେ ନିଦ୍ରା ଯାଉ ତୁ ତ, କେତେ ନିଦ୍ରା ଯାଉ ତୁ ତ, ଆକାଶେ ଉଦୟ ଦିନ କର, ହେ ବଂଶୀଧର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଉଠ ପ୍ରଭୁ ଚକ୍ରଧର, ଯିବାକୁ ଯିବାକୁ ହେବ ଉଛୁର, ବନକୁ ଗମନ କର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର, ହେ ବଂଶୀଧର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ପିଲାମାନେ, ଏଠି ସିଂହଦ୍ୱାରେ ଗୋପସୁତ, ସିଂହଦ୍ୱାର ଏଠି କାହିଁକି ହେଲା? ମାନେ ପ୍ରତ୍ୟେକ ରାଜାମାନେ ବାସ କରୁଥିବା ରାଜନଗରରେ ଗୋଟେ ସିଂହଦ୍ୱାର ଥାଏ, ଯେଉଁଟାକି ଦୁଆର ସାମ୍ନା, ହଁ, ମାନେ ତାଙ୍କ ରାଜଉଆସ ଭିତରକୁ ପ୍ରବେଶ କରିବାର ଦ୍ୱାର। ସେ ପ୍ରବେଶ ଦ୍ୱାରରେ ଗୋପସୁତ ମାନେ ଡାକୁଛନ୍ତି। ଏଠି ଗୋପସୁତ କହିଲେ କିଏ? ଗୋପସୁତ ମାନେ କିଏ ଝିଅ?
ସାଙ୍ଗ।
ଗୋପ ବାଳକ ମାନେ। ଗୋପସୁତ ଅର୍ଥ ଗୋପ ବାଳକ ମାନେ, ତାଙ୍କ ସେମାନେ ତାଙ୍କ ସାଙ୍ଗ। ହଁ, ଡାକନ୍ତି ଉଠ ଅଚ୍ୟୁତ। ଆରେ ଅଚ୍ୟୁତ, ତମେ ଉଠ। ହଁ, ଅଚ୍ୟୁତ ମାନେ କିଏ ଡାକୁଛନ୍ତି ତାଙ୍କୁ? ତାଙ୍କ ସାଙ୍ଗମାନେ ଅଚ୍ୟୁତ ବୋଲି ଡାକୁଛନ୍ତି। ଅଚ୍ୟୁତ ତମେ ଉଠ, କେତେ ନିଦ୍ରା ଯାଉ ତୁ ତ, କେତେ ଶୋଉଛୁ? ସାଙ୍ଗମାନେ କେତେ ଶୋଉଛୁ?
ହେଲେ ଆମ ଆଡେ ତ ବାଡେଇ ପକେଇବେ, ଉଠବେ।
ଆକାଶେ ଉଦୟ ଦିନକର, ମାନେ ଆକାଶରେ ଦିନକର ଉଦୟ ହେଲେଣି, ସୂର୍ଯ୍ୟ ଉଦୟ ହେଲେଣି, ଦିବାକର ଉଦୟ ହେଲେଣି, ସବିତା ଉଦୟ ହେଲେଣି। ଦିନକର ଅର୍ଥ ସୂର୍ଯ୍ୟ, ତପନ, ଅରୁଣ, ସୂର୍ଯ୍ୟଙ୍କର ବହୁତ ଗୁଡ଼ିଏ ନାଁ। ଭାନୁ, ତୁମର କେଉଁ ବିଷୟଟାରେ ଏଗୁଡ଼ା ଥିଲା କହିଛି?
ସାହିତ୍ୟ ବିଷୟ।
ସାହିତ୍ୟର କୋଉଟା କହିଛି ଏବଂ ଆମେ ସେଟା ପୋଷ୍ଟ କରିସାରିଛୁ ବୋଧେ ନା? ସେ ଯାହା ହଉ, ସୂର୍ଯ୍ୟଙ୍କର ନାଁ ହେଉଛି ସବିତା, ଭାନୁ, ଦିନମଣି, ଦିନକର, ଏମିତି ସବୁ ସୂର୍ଯ୍ୟଙ୍କର ନାଁ ଅଛି। ଅରୁଣ, ତପନ ସବୁ ନାଁ ଅଛି। ଆରେ ସୂର୍ଯ୍ୟ ଉଇଁଲେଣି ଆସିକି, ତୁ ଏପର୍ଯ୍ୟନ୍ତ ଅଛୁ ତ ଶୋଇଛୁ, ଉଠୁନୁ, ଗାଈ ଚରେଇ ଯିବା। ଆସିକି କିଏ ଡାକୁଛନ୍ତି? ଗୋପ ବାଳକ ମାନେ ଡାକୁଛନ୍ତି। ପୁଣି ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର। ଏଠି ଶ୍ରୀ ବନମାଳୀ ଦାସ ପୁଣି କହୁଛନ୍ତି, ଏ ପ୍ରଭୁ ଚକ୍ରଧର, ହେ ପ୍ରଭୁ ଚକ୍ରଧର, ତମେ ଉଠିଯାଅ। ଚକ୍ରଧର କାହାକୁ କହିବା?
କୃଷ୍ଣଙ୍କୁ।
କାହିଁକି?
ସେ ଚକ୍ର ଧରିଥାନ୍ତି।
ହଁ, କାହିଁକି ନା ଚକ୍ରକୁ ଧାରଣ କରିଥାନ୍ତି, ସବୁବେଳେ ଚକ୍ର ଧରିଥାନ୍ତି, ସେଥିପାଇଁ ତାଙ୍କ ନାଁ ହେଇଗଲା ଚକ୍ରଧର। ବନମାଳୀ ଦାସ କହୁଛନ୍ତି, ହେ ପ୍ରଭୁ ଚକ୍ରଧର, ତମେ ଉଠିଯାଅ, ତମେ ଉଠ, ଯଦି ନ ଉଠିବ ତାହେଲେ ବନକୁ ଯିବା ପାଇଁ ବିଳମ୍ବ ହେବ, ଡେରି ହେବ। ବନମାଳୀ ଚରଣେ କିଙ୍କର, ମାନେ ଏଇ ବନମାଳୀ ଦାସଙ୍କର ମସ୍ତକ ସେଇ କଳାକାହ୍ନୁ ଶ୍ରୀକୃଷ୍ଣଙ୍କର, ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ଋଣୀ ହେଇ ରହୁ, ମଥାନତ କରି ରହିଥାଉ ବୋଲି କବି ବନମାଳୀ ଦାସ ଏବଂ ପ୍ରାର୍ଥନା କରୁଛନ୍ତି, ଚିନ୍ତା କରୁଛନ୍ତି। ଏବଂ ବାସ୍ତବରେ କହିବାକୁ ଗଲେ ଏଇ କଥାବସ୍ତୁଟି, ଏଇ ଗୀତଟି, ଏଇ ପଦ୍ୟାଂଶଟି ବହୁତ ସୁନ୍ଦର, ବହୁତ ବଢ଼ିଆ, ଭଲ ଲାଗିବ। ଆଉ ପିଲାମାନେ, ମୁଁ ତୁମକୁ କହି ରଖୁଛି କି ଏବେ ଯେମିତି ଆମେ ଯେଉଁ ବି ଟିକେ କିଛି ସ୍ୱଳ୍ପ ଭଏସ୍ ସ୍ୱରରେ ଆମେ ବା ଆବୃତ୍ତି କରିଛୁ ଝିଅ ମୁଁ, ସେଇ ଅନୁସାରେ ତୁମେ ଏଇ ଗୀତଟିକୁ ମୁଖସ୍ଥ କରିଦେବ, ମନେ ରଖିବ। ପାଠ ପଢ଼ିବାକୁ ହେଲେ ଯେକୌଣସି ବିଷୟକୁ ଆମେ ଗୁରୁତ୍ୱ ଦେବା ଦରକାର, ନିହାତି ତା'ର ମୂଲ୍ୟବୋଧକୁ ବୁଝିବା ଦରକାର, ଆମେ ସବୁ ବିଷୟରେ ଭଲ ମାର୍କ ଆଣିବା ଦରକାର। ତେଣୁକରି ଆଉ ଏଇ ସାହିତ୍ୟ ବହିର କିଛି କିଛି ପାଠକୁ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ପୋଷ୍ଟ କରି ଆମ ପିଲାମାନଙ୍କ ଗହଣରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରୁଛି, ଗୋଟେ ଅଭ୍ୟାସ ଜାରି କରିଛି। ସେଥିପାଇଁ ଯେ କିଏ ବି ହେଲେ ଯଦି ଗୋଟେ କେହି ଜଣେ ଜଣେ ବୁଝିକି ଯଦି କିଛି ସଫଳତା ପାଇପାରିବ, ତାହେଲେ ଆମକୁ ସେଇଟା ଆମେ କୃତ୍ୟ ହେବୁ, ଧନ୍ୟ ହେବୁ। ୟାର ଏଇଟା କେତେ ମିନିଟ୍ ହେଇଗଲା ଝିଅ? କେତେ ମିନିଟ୍ ହେଲା? 21 ମିନିଟ୍ ହେଲାଣି ନା? ଏଇଟା ପିଲାମାନେ ଆମର ଏଇଟା ପାର୍ଟ 1 କରୁଛୁ। ଆଉ ଆଗାମୀ ଆଉ ଗୋଟେ ଭିଡ଼ିଓରେ ଆମେ ପୁଣି ପ୍ରଶ୍ନ ଉତ୍ତର ଆଲୋଚନା କରିବୁ। ସେଥିପାଇଁ ଏବେ ଆମକୁ ବିଦାୟ ଦିଅ ଝିଅ।
ବାବା, ବାଏ ବାଏ।